ଘାଣ୍ଟି ନେଉଛି। ଆପଣମାନେ ଦେଖିପାରୁଥିବେ, ଶାଗଟି ମୋର ଭଲ ଭାବରେ ଭାଜି ହେଇ ହେଇ ଆସିଲାଣି। ବ୍ରହ୍ମୀପତ୍ରକୁ ଆପଣମାନେ ଗଜାମୁଗ ସହିତ ପିଆଜ, କିଛି କଞ୍ଚା ଲଙ୍କା, ଟମାଟୋ ପକାଇ ସାଲାଡ଼ କରିକି ବି ଆପଣମାନେ ଖାଇପାରିବେ। ବ୍ରହ୍ମୀପତ୍ର ବିଷୟରେ ଆପଣମାନେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ବା ଆଉ କିଛି ରେସିପି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ବ୍ରହ୍ମୀପତ୍ରକୁ ଛୋଟରୁ ବଡ଼ ବା ବୃଦ୍ଧମାନେ ବି ସମସ୍ତେ ଖାଇପାରିବେ। ମୋର ଦେଖନ୍ତୁ, ଏବେ ଶାଗ ଭଜାଟି ଭଲ ଭାବରେ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ମୋର ଏଇ ବ୍ରହ୍ମୀ ଶାଗର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, share, comment and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ।